ତ ଏ ବାତ୍ୟା ଭୟରେ ଗଞ୍ଜାମ ଜିଲ୍ଲା ମାର୍କଣ୍ଡିଠାରେ ଥିବା ମୁହାଣକୁ ଗ୍ରାମବାସୀ ବାଲିବସ୍ତା ପକାଇ କିଭଳି ଭାବରେ ଉଚ୍ଚା କରାଯିବ, ଯାହାଫଳରେ ଜୁଆର ଆସିବ ନାହିଁ, ଏ ଚିନ୍ତାରେ ଲୋକେ ଅଛନ୍ତି। ସେଇଥିପାଇଁ ଏଭଳି ଭାବରେ ବାଲିବସ୍ତା ପକାଉଥିବା ଦେଖିବା ପାଇଁ ମିଳିଛି। ବାତ୍ୟା ହେଲେ ସମୁଦ୍ର ପାଣି ମୁହାଣ ଭିତରକୁ ନ ପଶିବ, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଚେଷ୍ଟା କରୁଛନ୍ତି। ଗ୍ରାମର ସବୁ ଲୋକମାନେ ଏକାଠି ହୋଇ ବାଲିବସ୍ତା କରି ପାଣିକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ବାତ୍ୟାକୁ ନେଇ ତ ସବୁ ଜିଲ୍ଲା, କୋଷ୍ଟାଲ ବେଲ୍ଟର ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ତୟାର ଅଛନ୍ତି ସାମ୍ନା କରିବା ପାଇଁ, ପ୍ରଶାସନ ରେଡି ଅଛି। ଜାଣିବା ପାଇଁ ଚାହିଁବି ଯେ ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ବାଲିବସ୍ତା ପକାଇ କିଭଳି ଭାବରେ ବର୍ତ୍ତମାନ ପ୍ରୟାସ କରୁଛନ୍ତି ମୁହାଣ ଅଞ୍ଚଳରେ ପାଣିକୁ ରୋକିବା ପାଇଁ। ସମୁଦ୍ର ଜୁଆର ମଧ୍ୟ ଆସିପାରେ, ଯାହା ପୂର୍ବରୁ ହିଁ ଆଇଏମଡି ଡିଜି କହିସାରିଛନ୍ତି। ସୂଚନା ଦିଅନ୍ତୁ।
ଦେଖନ୍ତୁ, ମୁହାଣରେ ବାଲିବସ୍ତା ରଖିକି ତାକୁ ଅଟକାଇବାକୁ ଚେଷ୍ଟା କରିବା ଅର୍ଥ ହେଉଛି ସେଠି ଜେଟି ନାହିଁ। ମାର୍କଣ୍ଡି ଅଞ୍ଚଳରେ ଜେଟି ନଥିବା ହେତୁ ସେଇ ସମସ୍ୟା ହେଇଛି। ଆମେ ସେଠାରେ ପ୍ରତିବର୍ଷ ଯେତେବେଳେ କି ଏମିତି ବାତ୍ୟା ବନ୍ୟାର ସୂଚନା ହୁଏ, ପାଣି ଅଧିକ ଆସିବା ପରେ ଯୋଉ ମୁହାଣ ରହିଛି, ମୁହାଣ ବାଲିଚର ହେଇଯାଏ, ପାଣି ଭିତରକୁ ପଶିଯାଏ ଏବଂ ପାଣି ଭିତରକୁ ପଶିବା ପରେ ବାଲିଚର ହେଇଗଲେ ସେଇ ଅଞ୍ଚଳରୁ ଆଉ ନୌକା ସମୁଦ୍ର ଭିତରକୁ ଯାଇପାରେନି। ପ୍ରତିବର୍ଷ ଯେତେବେଳେ କି ଏମିତି ବାତ୍ୟା ବନ୍ୟା ହୁଏ, ସେମିତି ଏଠି ଏଇ ପ୍ରକାର ସମସ୍ୟା ହୁଏ। କେବଳ ମାର୍କଣ୍ଡି ନୁହେଁ, ଗୋପାଳପୁର ତ ହରିପୁର ରହିଛି, ଏଠାରେ ମଧ୍ୟ ସେଇ ସମସ୍ୟା ଦେଖାଯାଏ। ଆଜି ଆମେ ଅଛୁ ଗୋପାଳପୁରର ହରିପୁରରେ ଅଛୁ। ଗତକାଲି ଠାରୁ ସେ ମାର୍କଣ୍ଡି ଅଞ୍ଚଳରେ ସେମାନେ ସେଭଳି ଭାବେ ଯେଭଳି କି ବାଲିଚର ନ ହେବ ଏବଂ ସେଇ ତ ଡଙ୍ଗା ଗୁଡ଼ିକ ପୁଣି ଥରେ ବିଚ୍କୁ, ସମୁଦ୍ରକୁ ଯାଇ ନ ପାରିବେ, ସେ ସମସ୍ୟା ଯେତେବେଳେ ରହୁଛି, ମୁହାଣରେ ପାଣି ପଶିଯାଉଛି, ନିଜ ଗ୍ରାମକୁ ଭିତରେ ମଧ୍ୟ ପାଣି ପଶିଯିବ ସେ ପାଣି ଏବଂ ବାଲିଚର ସୃଷ୍ଟି କରିଦେବ ଏବଂ ପୁଣି ଥରେ ମୁହାଣ ବନ୍ଦ ହେଇଯିବ ଏବଂ ସେ ମୁହାଣ ଦେଇ ଯୋଉମାନେ କି ମାଛ ମାରିବାକୁ ଯାଉଛନ୍ତି ସେମାନେ ଆଉ ଯାଇପାରିବେ ନାହିଁ। ସେ ସମସ୍ୟା ଗୁଡ଼ିକ ରହିଛି, ସେଥିପାଇଁ ସେଠାରେ ବାଲିବସ୍ତା ପକାଇ ଜଗୁଛନ୍ତି। ଯେତେବେଳେ କି ବାତ୍ୟା ଆସେ, ସବୁଠୁ ଭୟ ହୋଇଥାଏ ମତ୍ସ୍ୟଜୀବୀଙ୍କ ପରିବାର ଭିତରେ। ମତ୍ସ୍ୟଜୀବୀ ମାନେ ଚଳିବା କଷ୍ଟକର ହେଇଯାଉଛି। ଦେଖିବେ, ଏଟା ହଉଛି ବ୍ରହ୍ମପୁର, ଆମର ଗୋପାଳପୁରର ଏ ହଉଛି ସମୁଦ୍ର ତଟ। ଏଠି ସମୁଦ୍ର ତଟରେ ସବୁ ଜେଟି ଯୋଉଠି ହେବାର ଆଶଙ୍କା ରହିଛି ବା ଯୋଉଠି ମୁହାଣ ରହିଛି, ସେଠାରେ ସବୁ ନୌକା ଗୁଡ଼ିକ ଆଣି ରଖିଦିଆଯାଇଛି। ଯୋଉମାନେ ଯାଇଥିଲେ ମାଛ ମାରିବାକୁ ଯାଇଥିଲେ, ଗତ 2 ଦିନ ହେଲା ସେମାନେ ରହିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କେବେଠୁ ବନ୍ଦ ହେଇଯାଇଛି, ମାଛ ମାରିବାକୁ ଯାଇନାହାନ୍ତି, କେମିତି ଏବେ ରହିଛନ୍ତି?
21 ତାରିଖରୁ ବନ୍ଦ କରିକି କହୁଛନ୍ତି।
କେବେଠାରୁ ବନ୍ଦ କରିବାକୁ କହିଥିଲେ?
25 ତାରିଖ।
25 ତାରିଖ ଯାଏ। କେମିତି ମାନେ ଏମିତି ଏ ବର୍ଷ କେତେ ଥର ତ ପବନ ହଉଛି, ବାତ୍ୟା ହଉଛି ହେଲେ ଖବର ଆଉଛି, କେତେ ଥର ଏମିତି ବନ୍ଦ ହେଲାଣି?
20 ଥର
20 ଦିନ ବନ୍ଦ ହେଇଗଲା।
ହଁ।
ହଁ, 20 ଦିନ, 10 ଦିନ ଛାଡ଼ୁଛନ୍ତି, 5 ଦିନ ବନ୍ଦ ବୋଲିକରି କହୁଛନ୍ତି। ସେଥିପାଇଁ।
ଏବେ ଦେଖନ୍ତୁ, ମାର୍କଣ୍ଡିରେ ମୁହାଣଟା ବନ୍ଦ ହେଇଯିବ ବୋଲି ବାଲି ବସ୍ତା ପକେଇ ରଖିଛନ୍ତି। ଆପଣ ଏଇଠି ମଧ୍ୟ ସେ ସମସ୍ୟା ରହୁଛି ନା ସେ ଭୟ ରହୁଛି?
ହଁ, ରହୁଛି।
କଣ ହେଇଛି ଏଇଠି?
କଣ ହେଇଛି ହେଲେ
ବନ୍ଦ ହେଇଗଲେ ବୋହିକରି ନେବାର ଅଛି ଡଙ୍ଗା ସବୁ।
ହଁ।
ବୋହିକରି ଏକା ନେବାର ଅଛି, ଆଉ ଯିବାର ନାହିଁ। ନଥିଲେ ବନ୍ଦ ହେଇକରି ରହିବାର ଅଛି।
ଓହୋ।
ଆଉ ହଁ, ସେମିତି ସେଇଟା ସେମିତି ଏକା ପ୍ରୋବ୍ଲେମ।
ମାର୍କଣ୍ଡିରେ ମଧ୍ୟ ସେ ପ୍ରୋବ୍ଲେମ? ଏବେ ସେ ତ ପାଣିଟା ପଳା ଆସିଲେ କଣ ସମସ୍ୟା ହବ?
ପାଣିଟା ଭିତରକୁ ଆଇଲେ ସେ ଯିବାକୁ ରାସ୍ତା ହବ, ନଥିଲେ ହବନି।
ହଁ।
ସେମିତି।
ଏବେ ତ ଯଦି ମୁହାଣଟା ବନ୍ଦ ହେଇଯିବ, କଣ ପ୍ରୋବ୍ଲେମ ହବ?
ସେ ପ୍ରୋବ୍ଲେମ ହେଲେ ସେ ଯିବା ନାହିଁ, ରହିବା ନାହିଁ, ସେ ଡଙ୍ଗା ସବୁ ରୋକିକରି ପଦ ଦେଶୀ ପଳେଇବାର ଅଛି ବାହାରକୁ।
କଣ ହେଇଯିବ? ସେ ବାଲି ପଡିଯିବ ନା କଣ ମୁହାଣରେ?
ହଁ, ବାଲିଆକା ଆଉ ହଁ, କିଛି ନାହିଁ, ବାଲିଆକା।
ବାଲି ପଡିଯିବ।
ବାଲିଆକା।
ବାଲି ପଡିଲେ ଆପଣ ଡଙ୍ଗା ଯାଇପାରିବନି?
ଯାଇପାରିନି।
3 ମାସ 4 ମାସ ଏମିତି ହେଇଯିବ।
ଏବେ ମାର୍କଣ୍ଡି ଆପଣ ତ ଯାଇଥିବେ?
ହଁ, ଯାଇଛି।
ଦେଖୁଛନ୍ତି ସେଇଠି ସବୁ ବାଲି ବସ୍ତା ରଖିକିରି ସବୁ ଅଟକଉଛନ୍ତି, କଣ ପ୍ରୋବ୍ଲେମଟା ହେଇଥିବ ବୋଲି ଭାବୁଛନ୍ତି? ହଁ, ତ ମୁହାଣରେ ବାଲି ପଳା ଆସିବ।
ହଁ, ମହାନଗର ବାଲି ବାଲା ଆସିବା ପାଇଁ ସେଥିପାଇଁ ଆମେ ଜଗି।
ଏବେ ତ ବାତ୍ୟା କହୁଛନ୍ତି, ବାତ୍ୟାରେ ସମୁଦ୍ର କେମିତି ଅଛି ଏବେ?
ଏବେ ସମୁଦ୍ର ବେଲେ ପବନ ଟିକେ ବାଜୁଛି ଆଉ ଲହଡି ଯାକ ସବୁ ଆଉଛି, ବଡ ବଡ ଲହଡି ଯାକ ଆଉଛି ଆଉ ହଁ।
ଲହଡି ଆଉଛି।
ହଁ, ଲହଡି ଆଉଛି ଆଉ ପବନ ଟିକେ ବାଜୁଛି।
ବାଜୁଛି।
ହଁ।
ଭୟ ରହୁଛି ବାତ୍ୟା ଭୟ ରହୁଛି?
ବାତ୍ୟା ନିଶ୍ଚୟ ହବ ବୋଲେ ଆମେ ଚାହୁଁଛୁ।
ଦେଖୁଛୁ।
ହଁ।
ହେଲେ ବାତ୍ୟା ଏବେ ତ ଭିତରକୁ ଯିବ, ତମ ଡଙ୍ଗା ଧରି କଣ ଅସୁବିଧା ହବ? ଭାଙ୍ଗି ଯାଇପାରେ।
ଏବେ ଡଙ୍ଗା, ଏବେ ପବନ ବାଜିଛି ଆଉ ଲହଡି ଜାଗା ଆଇଲେ ଆମେ ଔଷଧ ହବୁ ଆଉ ଲୋକମାନେ ସବୁ ମରିଯିବେ। ଏମିତି ଭୟରେ ଆମେ ଯାଇପାରୁନୁ।
ଏ ତ କଣ କଲେ ଏ ସମସ୍ୟାଟା ସୁଧୁରିବ ବୋଲି ଭାବୁଛନ୍ତି? କଣ କରିବାକୁ କହିଥିଲେ? କେବେଠୁ କଣ କହିଥିଲେ କି? ଜେଟି ତିଆରି ପାଇଁ କଣ କହିଥିଲେ କି?
ସେ 5 ଥର 4 ଥର କହୁଛି, ଏମିତି ଭଲ କରିବୁ, ଜେଟି କରିବୁ, ଏମିତି କରିବୁ, ସେମିତି କରିବୁ ବୋଲିକି 10 ବର୍ଷ 20 ବର୍ଷ ହେଇଛି। ନବୀନ ପଟ୍ଟନାୟକ କହିକିରି କେତେ ଦୂର ପଳାଇଛି, ହେଇନି।
ଏବେ ମୋଦି ସରକାର ଆସିଛି, ସେ କରିପାରେ ବୋଲିକିରି କେତେ ଗଭର୍ଣ୍ଣମେଣ୍ଟ ଲୋକ କହୁଛି ନା କରିପାରୁନି କି।
ବାତ୍ୟା ହେଇଛି ବୋଲି କହିବା ପରେ ତମେ ସବୁ କାମ ବନ୍ଦ କରିଦେଇଛ। ଏବେ କେମିତି ଚଳିବାଟା କେମିତି? ସମସ୍ତେ ଏବେ କେତେ ଥର ଏମିତି ବନ୍ଦ ହେଲାଣି, କେମିତି ଚଳୁଛ?
ସେଥିପାଇଁ ଆଗ ଡରିକି ରହୁଛି ନା। ସେ ସାର୍ ମାନେ ଛାଡ଼ିନି, କିଛି ଦେଇନାହାନ୍ତି, ତାର ମନ ନାହିଁ, କିଛି ନାହିଁ, କଣ କରିବ? ଆମର ବିଶ୍ୱାସ ନାହିଁ ଆମର ସେ ବାଣୀ।
ଗଭର୍ଣ୍ଣମେଣ୍ଟ ପଇସା ଆସି ଆଉ ସେ ଲୋକ କହୁଛନ୍ତି, ଆମ ଲୋକ କୁଆଡେ ଯାଇକିରି ଖାଇବୁ? ଆମ ଲୋକ ଜାଲ ଦେଲେ ମାଛ ପଡିଲେ ଖାଇବୁ, ନଥିଲେ ବୋକର ରହିବାର ଅଛି। ତା ଲୋକ ଚାକିରି ଅଛନ୍ତି, ତାର ଗଭର୍ଣ୍ଣମେଣ୍ଟ ପଇସା ଆସିଛନ୍ତି, ସେ ଲୋକ ଖାଇକିରି ଆରାମସେ ବସିବ।
ଆମର କେତେ ଡଙ୍ଗା ଯାଉଛି ଭିତରକୁ ମାଛ ଆଣିବାକୁ?
300 400 ଯାଉଛନ୍ତି।
ଗୋଟେ ଗୋଟେ ଡଙ୍ଗାରେ କେତେ ଲୋକ ଯାଉଥିବେ?
15 ଜଣ, 15 ଜଣ, 10 ଜଣ, 12 ଜଣ ଯାଉଛନ୍ତି। ଛୋଟ ଡଙ୍ଗାରେ 100 ଜଣ, 5 ଜଣ ଯାଉଛନ୍ତି।
ଏବେ ପୁରା ବନ୍ଦ?
ପୁରା ବନ୍ଦ।
ଏଟା ସମୁଦ୍ର ଦେଖୁଛ, ପାଣି ବଡ ବଡ ଲହଡା ଆଇଲାଣି, ଭୟ ଲାଗୁଥିବ ତ ନିଶ୍ଚୟ?
ହଁ, ଭୟ ଲାଗୁଛି, ବହୁତ ଭୟ ଲାଗୁଛି।
ଭୟ ଲାଗୁଛି। ଏଟା ଭୟ ଲାଗୁଛି। ଏମିତି କେତେ ଥର ଏମିତି ତମେ ଏମିତି ବାତ୍ୟା ବନ୍ୟା ଦେଖିଥିବ?
ବହୁତ ଥର ଦେଖିଛି।
ଭାଙ୍ଗି ଯାଉଛି ଡଙ୍ଗା ଫଙ୍ଗା?
ଡଙ୍ଗା ଭାଙ୍ଗିଗଲେ କିଛି ଦେଉନାହାନ୍ତି, ମୋର ଗଲା ବି କିଛି ଗୋଟେ ପଇସା ଦେଉନାହାନ୍ତି।
ଜାଲ ସବୁ।
ଏବେ ତ ବାତ୍ୟା ବନ୍ୟା ଆସୁଛି।